ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଯେଉଁ ଜାଗାରେ ଅଛି, ପୁରା ଏପଟେ ଦେଖିପାରୁଥିବେ ପୁରା କଦଳୀ ଗଛ, କଦଳୀ ଆଉ ଗୁଆ ଗଛ ଅଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ପୁରା ଆମ ମଝିରେ ରାସ୍ତା ଗୋଟେ ଅଛି। ରାସ୍ତା ଚାରି ସାଇଡ଼୍ ଦେଖିପାରୁଥିବେ, ଏପଟେ ବି କଦଳୀ ଗଛ, ଏପଟେ ବି କଦଳୀ ଗଛ ଅଛି। ପୁରା ବହୁତ ବଡ଼ କଦଳୀ ବାଗାନ ଅଛି। ତା ପାଖରେ ଦେଖିପାରୁଥିବେ ଆମର ପାହାଡ଼। ପୁରା ଏବେ ଟିକେ ସନ୍ଧ୍ୟା ହେଇଛି, ତ ମୋବାଇଲରେ ଠିକ୍ସେ ଦେଖାଯାଉନି, ହେଲେ ବି ଦେଖିପାରୁଥିବେ ପୁରା ପାହାଡ଼। ପାହାଡ଼ ଉପରେ ଦେଖିପାରୁଥିବେ ପୁରା ବାଦଲ ଉଠିଛି, ଧୂଆଁ ଉଠିଛି ବାଦଲ ଭଳିଆ। ଆଉ ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା କଦଳୀ ଗଛ। ଆଉ ସେପଟ ଦେଖିପାରୁଥିବେ ପାହାଡ଼ ଅଛି ପଛପଟେ। ଆଉ ପୁରା ବହୁତ ଘାସ ବାହାରିଛି, ଦେଖିପାରୁଥିବେ ପୁରା ରାସ୍ତା ସାଇଡ଼ରେ। ଆଉ ଦେଖିପାରୁଥିବେ ପୁରା ମୁଁ ସେଇ ଜାଗାରେ ଅଛି, ଚାରି ସାଇଡ଼ ପୁରା ଗଛ। ଆଉ ପାହାଡ଼ ସାଇଡ଼ରେ ଦେଖିପାରୁଥିବେ ଅନ୍ଧାର ଧୀରେ ଧୀରେ ମାଡ଼ି ଆସୁଛି, ତ ସୂର୍ଯ୍ୟ ପୁରା ଅସ୍ତ ହେଇଯାଇଛି। ଏପଟେ ବି ଦେଖିପାରୁଥିବେ ପାହାଡ଼ ପୁରା କେମିତି ଜାଗା ଦେଖାଯାଉଛି, ଚାରିଆଡ଼େ କଦଳୀ ଗଛ, ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଏବେ ଦେଖିପାରୁଥିବେ ମୋ ପଛ ଗୋଟେ ପୁରା ଏବେ ପଇଡ଼ ଗଛ, ଆଉ ଏପଟେ ଦେଖିପାରୁଥିବେ ପୁରା ପଇଡ଼ ଗଛ ଅଛି। ଆଉ ଏପଟେ ଦେଖିପାରୁଥିବେ ପୁରା ପଇଡ଼ ଗଛ, ପଇଡ଼ ଗଛ ସହିତ ଗୋଟେ ଗୁଆ ଗଛ ଦେଖିପାରୁଥିବେ, ବହୁତ ଗୁଆ ଗଛ ଅଛି। ଆଉ ଗଛରେ ପାଣି ଦେବା ପାଇଁ ଆମର ଏଠି ପାଖରେ ଗୋଟିଏ ମେସିନ୍ ଅଛି। ତ ଏଠି ଗୋଟେ ଆମର କୁଣ୍ଡ ଅଛି, ସେଇ କୁଣ୍ଡରୁ ଆମର ଗଛକୁ ପାଣି ଦିଆଯାଏ। ଦେଖିପାରୁଥିବେ ମେସିନ୍ ଅଛି। ସେପଟେ କଦଳୀ ଗଛ ଅଛି, କଦଳୀ ଗଛକୁ ବି ପାଣି ଯାଏ। ଆଉ ଏପଟେ ବଡ଼ ବଡ଼ ଗୁଆ ଗଛ ଦେଖିପାରୁଥିବେ। ଆଉ ଏପଟେ ପଇଡ଼ ଗଛ। ଆଉ ଏପଟେ ଆମର ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ଲାଇନ୍ କଡ଼ ଦେଖି ଖୁଣ୍ଟ ଦେଖିପାରୁଥିବେ। ଖୁଣ୍ଟରେ ପୁରା ଆମର କରେଣ୍ଟ ଦିଆହେଇଛି, ତ କରେଣ୍ଟ ଦିଆହେଇଛି, ଭିତରକୁ କେହି ଆସିପାରିବେ ନାହିଁ, ଜୀବଜନ୍ତୁ ଆସିବେ ନାହିଁ। ଆଉ ଏପଟେ ଗୋଟେ ଦେଖେଇବାକୁ ଚାହିଁବି, ଏଠି ଆମର ଦେଖିପାରୁଥିବେ ଗୋଟେ ଛୋଟ ଗଡ଼ିଆ ଭଳିଆ ଅଛି, ତ ସେଇଠି ପାଣି ଅଛି। ଆଉ ଏଇଠି ପଦ୍ମ ଫୁଲ ଦେଖିପାରୁଥିବେ ଫୁଟିଛି, ଦେଖିପାରୁଥିବେ ପୁରା ପଦ୍ମ ଫୁଲ କେମିତି ଫୁଟିଛି। ଆଉ ଏପଟେ ଦେଖିପାରୁଥିବେ ପୁରା ଗୁଆ ଗଛ ବହୁତ। ଆଉ ଏପଟେ ବି ଦେଖିପାରୁଥିବେ କଦଳୀ ଗଛ ଅଛି, କଦଳୀ ବାଗାନକୁ ଯାଇପାରିବେ। ଏଠି ଦେଖିପାରୁଥିବେ ଆମର ମେସିନ୍ ଅଛି ଏଠି। ଆଉ ଏପଟେ ଆମର ପୁରା ସେପଟେ ପଇଡ଼ ଗଛ। ଆଉ ଏପଟେ ଆମର ପୁରା ଗେଟ୍ ଅଛି ଏପଟେ। ଆଉ ଏପଟେ ବି ଦେଖିପାରୁଥିବେ ପୁରା ଗୁଆ ଗଛ, ପଇଡ଼ ଗଛ ଚାରିଆଡ଼େ ପୁରା ଜଙ୍ଗଲ ହେଇକି ରହିଛି, ଦେଖିପାରୁଥିବେ ଚାରିଆଡ଼େ ପୁରା। ଆଉ ଏଠି ଆମର ଗୋଟେ ପାଣି ଟ୍ୟାପ୍ ଅଛି, ତ ଏଠି ପାଣି ଗଛକୁ ପାଣି ଦିଆଯାଏ। ପାଣି ଏଇ ଚାଲିଛି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଆମର ଏଇଟା ଆମର ଗେଟ୍। ଆଉ ଗେଟ୍ ସାଇଡ଼୍ ଦେଖିପାରୁଥିବେ ଖୁଣ୍ଟ ରହିଛି, ଖୁଣ୍ଟରେ ଆମର ରାତି ହେଲେ ଏଠି କରେଣ୍ଟ ଦିଆଯାଏ। ପୁରା ତାର ଲାଗିଛି ଚାରିଆଡ଼େ, ଦେଖିପାରୁଥିବେ ଖୁଣ୍ଟ ଅଛି।
ଆଉ ଏପଟେ ଦେଖିପାରୁଥିବେ, ଆମର ଗୋଟିଏ କୁକୁର ଏଠି ଅଛି ପାଖରେ। ତ ଆମର ଏଠି କୁକୁର ଅଛନ୍ତି ପୁରା ଗେଟ୍ ପାଖରେ, ଗେଟ୍ ଜଗୁଆଳି ପୁରା କୁକୁଡ଼ା।
ଏଇଠି ଗୋଟେ
କୁକୁର। ଏଇପଟେ ଆହୁରି କୁକୁର ଆମର ଅଛନ୍ତି। ଏପଟେ ଆମର ରୁମ୍ ଅଛି ଏଇ ପାଖରେ।
ତାହେଲେ ମାଲ ଫାଲ କିଛି ମାରାମାରି କରିନି।
କ'ଣ ହେଲା? ମହାଲ ମାଣ୍ଡା। ହଉ, ଠିକ୍ ଅଛି, ଆମେ ଯାଉଛୁ।
ଓକେ।
ଓକେ।
No problem.
No problem. ଆମର ଇଂଲିଶରେ କହିଲେ ତୁଷାର ବାବୁ ପୁରା କଥା ହେଇଯାଉଛନ୍ତି। ଆମେ ବି ପଛେ ପଛେ ଯିବା ରୁମ୍କୁ।
ହଁ, ଦେଖ କ'ଣ ହେଲା।
ତ ରୁମ୍ରେ ଯାହା ହବ ଦେଖିପାରୁଥିବେ, ପୁରା ଜାଗା କେମିତି କ୍ୱାଲିଟି ଜାଗା ପୁରା। ଆଉ ଏଇ ସାଇଡ଼ରୁ ପୁରା ପାହାଡ଼ଟା ଦେଖାଯାଉଛି, ପୁରା ବଡ଼ ପାହାଡ଼। ତ ଆମର ଏଠି ସେପଟେ ଆମର ପଇଡ଼ ଗଛ। ତାହେଲେ ଆମେ ଟିକେ ରୁମ୍କୁ ଯିବା, ଦେଖିବା ରୁମ୍ରେ କ'ଣ ହେଉଛି। ତୁଷାର ବାବୁ କ'ଣ କହିବାକୁ ଚାହିଁବେ ବୋଧେ ମୋତେ ଲାଗୁଛି। କ'ଣ କହିବେ?
ହଉଛି, କ'ଣ ଘଟଣା ଘଟୁଛି, ରୁମକୁ ଗଲେ ଜଣା ପଡ଼ିବ।
ରୁମ୍କୁ ଗଲେ ଜଣା ପଡ଼ିବ। ତାହେଲେ ଚାଲନ୍ତୁ, ରୁମ୍କୁ ଯିବା ଆମେ। ଏବେ ସନ୍ଧ୍ୟା ହେଇ ଆସିଲାଣି। ରୁମ୍ରେ ରୋଷେଇ ଫୋଷେଇ ହେଇକି ଖାଇବା, ରୋଷେଇ ଆରମ୍ଭ କରିବା।
ଖାଇବା ଯାହା ପିଆ ପିଇ ଖିଆ ପିଇ କରିବା ଆଉ।
ହଁ, ହଉ, ରହୁଛୁ। ପୁରା ନେକ୍ସଟ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।